ହାଏ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ଭାଇ, ଆଜି ଆମର ବ୍ୟାଚ୍ ଫିଷ୍ଟ ଅଛି ତ ବାହାର କଲାବେଳକୁ ସବୁ ରେଡ଼ି। ଯେହେତୁ ଛୁଆ ସବୁ କାଲି ପଇସା ଦେଇଛନ୍ତି, ତ ଆଜି ଟିକେ ଡେରି ହେଇଗଲା, 12ଟା ହେଲାଣି। ତ ଆମେ ରେଡ଼ି ସବୁ ଗାଡ଼ିରେ ଜିନିଷପତ୍ର ସବୁ ପୁରେଇକି ଆମେ ବାହାରିଛୁ, ଏବେ ଯିବୁ ବ୍ୟାଚ୍ ଫିଷ୍ଟ। ଆମର ଯେହେତୁ ଭୋଜି ହେବ, ତ ଯିବା ଏକାଥରେ। ଆମ ବୋଲେରୋ ଯେଉଁଠି ଡିସ୍କ ଫିକ୍ସ ଏଇନା ବାହାରିବ, ସେଇଠି ଯିବା, ଦେଖିବା କେମିତି କ'ଣ ରହୁଛି ଆମ ଭୋଜି ଆଜି। ଏଇନା ଘରେ ଅଛି, ଘରୁ ବାହାରି ସାରିଲିଣି, ଯେହେତୁ ଯିବା ବାହାରକୁ ଯିବା। ହେ, ଏବେ ଯିବା ଡିସ୍କ ଫିକ୍ସ ସବୁ ବାହାର କରିବା ପାଇଁ। ତାଇ ଇଆଡ଼େ ସେ ରାତିରେ ଦେଖାଯାଉନି MC stand ନା କିରେ? ହାଇ କରନୁ ଭାଇ। ବାହାରିକି ଆସିଲା ବେଳକୁ ତ ସିଏ ତ ଆମ ଗାଡ଼ି ଆସିଲାଣି, ଡିସ୍କ ଫିକ୍ସ ସବୁ ବାହାରିବ। ତୁ ଆମକୁ ଲିଷ୍ଟଟା ପଠେଇ ଦେଇଥିଲି, ତୋର କ'ଣ ହେଇଥାନ୍ତା କହିଲୁ?
ଲିଷ୍ଟ ମାନେ?
ଫଟୋଟା ଫଟୋ ଉଠେଇ ଦେଇକି ଯେଉଁ ଡିସ୍କ ଫିକ୍ସ ଆଣିବା ପାଇଁ।
ମୁଁ ଲିଷ୍ଟ କରିଛି ଗୋଟେ।
ଆଉ ତୁ ଲିଷ୍ଟ କରିନଥିବୁ ବୋଲିକା କ'ଣ? ଆମେ କହିଲୁ ତୁ ଲିଷ୍ଟ କରିଥିବୁ ବୋଲିକି। ହଁ, ସେ ଆଉ ଡେରି କରନି, ସେ ଫୋନ୍ କଲେଣି ନା, ଫୋନ୍ କରିଥିଲା, ମୁଁ କାଟିଦେଲି। 500 ଜଣଙ୍କୁ ଆମର ଭୋଜି ବୋଧେ ଆମ ବ୍ୟାଚ୍ରେ 500 ପାଇଁ ଛୁଆ ଅଛନ୍ତି ତ, ଆଉ ସେଥିଲାଗି ଦେଖୁନାହାନ୍ତି କେଡ଼େ ବଡ଼ ଡିସ୍କ ଆମେ ବାହାର କରୁଛୁ ଆମେ ବୋଲିକି।
ଫୋନ୍ ଛାଡ଼ିଦେବି, ଫୋନ୍ଟାରେ ଲିଷ୍ଟ ଅଛି।
ଦେଇ।
ଡାକ। ପାଣି ଫାଣି ପୁରା ରେଡ଼ି କରି ରଖା ହେଇଛି ଏଠି ଯିବ ବୋଲିକି। ଭାଇ, ତମେ ସତରେ ଭାବିଲ ନା କ'ଣ ଆମ ବ୍ୟାଚ୍ରେ 500 ଜଣ ଅଛନ୍ତି? ନାଇଁ, ମୋ ବ୍ୟାଚ୍ରେ 500 ଜଣ ଛୁଆ ନୁହେଁ, ଜମା 14-15 ଜଣ ଛୁଆ।
ଛୋଟ ଆରେ ଛୋଟ ଟିକେ କାଇଁ?
ଏଟା ଏଇ ଛୁଆଟା ନେଇଛନ୍ତି, ଦେଖିଲ ଏଇ ଯୋଉ ସେଇଠି କଣ ଗୋଟେ ଛୋଟିଆ ନା ନାହିଁ ପୁରା।
ହଁ, ଏଇଟାରେ କଣ
ଏଇଟା 3 କିଲୋ ହବନି ନା 4 କିଲୋ ଖଣ୍ଡେ।
କଣ କଲେ? 4 କିଲୋ ଆରାମସେ।
ହେଇଟା ହେଇ ଯୋଉ ଡିସ୍କ ସେଇଟା ହେଇଟା ନହେଲେ ଦେଖୁନ।
ନା, 4 କିଲୋ ଆରାମସେ ଆସିବ।
ହଁ, ହବ।
ହେଇଯିବ।
ହଁ, 4 କିଲୋ କଣ କହିଲୁ ମାଉଁସ?
ହଁ।
ହଁ, ହବ ମ, କେତେ ମାଉଁସ ଏଟା ହବ।
ହେଇକି ବଳେ।
ନହେଲେ ଏଇଟା ଧରୁନ, ଏଇଟା କ'ଣ ଛୋଟ ଡିସ୍କ ନୁହେଁ ନା? ବଡ଼ ହେଇଯାଉଛି, ବହେ ବଡ଼ ହେଇଯାଉଛି। ହଁ,
ଏଇଥିରୁ ଆଉ ଗୋଟେ ଧର।
ଏଇଟା ଏଥିରେ ତିନିଟା, ଏଥିରେ ଚାରିଟା ନେଇଥା।
କେତେଟା ନେଇଛୁ ତୁ?
ଏଇଟା ଦିଟା, ଇଏ ଏକ ତିନିଟା, ଆଉ ଗୋଟେ।
ସେଇଟା ହେଲେ ଦିଟା ଧର, ଦିଟା ହେଲେ ହେଲେ ତିନିଟା ଧରିଥା।
ଦିଟା କଣ କରିବି?
ବାଲ୍ଟି।
ଦିଟା।
ବାଲ୍ଟି ଦିଟା।
ପାଣି ଫାଣି ପୁଣି ଆଣିବା ପାଇଁ।
ହୁଁ, ସେଇଟା ବାଲ୍ଟି ଦିଟା। ଭାତ ଚଟୁ।
ଚଟୁ ଅଛି, ଏଇ ଛୋଟିଆଟା ଥାଉ, ଏଇଟା ଏଇଟା।
କୋଉଟା କହିଲୁ?
ଏଇଟା ଏଇ ଚଟୁଟା।
ଏଇଟା ଭାତ ଚଟୁ। ଆଉ ଛୋଟ ଯୋଉ ଇଏ ପିଠା ବାଟି ଆମର
ଇଏ ଏଇଟା ପରା ଆଣିଛି।
ବାଲ୍ଟି ଦିଟା, ବାଲ୍ଟି ଦିଟା ଗୋଟେ, ଆଉ ଗୋଟେ ଆଣ।
ହେଇଟା ହେଇ ନା, ହେଇଟା ଆଣେ ହତାଟା ଛୋଟିଆଟା ତା ନେ ନେ ହେଇଟା। ହଁ, ସେଇଟା ସେଇଟା, ହଁ ସେଇଟା।
ଆଉ ଗୋଟେ ଇଏ ନେଇଯାଉଛି। ଏଇଟା କଣ କହିଲ? ଏଇଟା ଯେ କଣ କହିଲ?
ପଞ୍ଝା।
ହଁ,
ପଞ୍ଝା ଏଇଟା ଦିଟା ନେବୁ ପଞ୍ଝା।
ହଁ,
ହଉ।
ଏ ଗୋଟେ ହେଲା, ଗୋଟେ ହେଲା କଣ? ହଁ, ଥାଉ।
ଆଉ ଦିଟା ଦରକାର।
ଆଉ କଣ କହିଲୁ? ଏତିକି ତ।
ବାଲ୍ଟି ଦିଟା।
ଭାତ ବସେଇବା ପାଇଁ କଣ ହାଣ୍ଡି ଫାଣ୍ଡି ହୁଅନ୍ତା? ଭାତ ବସେଇବା ପାଇଁ କହୁଥିଲି ନା। ଆରେ ଏଇ ଡିଶଟା ଆଣ, ଏଇଟା ଗୋଟେ ଭଲ ଡିଶଟା ଅଛି, ଛୋଟିଆଟା।
ମୁଁ ତ କହୁଛି ସେ ଛୋଟିଆ ଡିସ୍କ ସେଇଟା ତ ସେ ଛୋଟିଆଟା।
ସେଇଟା ଧରୁନୁ।
ଏଇଟା ଛୋଟିଆ ଭଳିଆ ତମକୁ ଦେଖାଯାଉଛି?
ଏଇଟା ହବ।
ଆଉ ସେଇଟା ଧର।
କେତେ?
ସେଇଟା ତାଠୁ ସେଡ଼ିକିଟା ସେଇଟା। ସେଇ
କୋଉଟା?
ଏଇଟା ଟିକେ ଜାକେ ନିଆ ନହେଲେ ସେଇଟା ନେଇଯା।
ଯୋଉଟା ତମେ
ପୁରା ପୁରା ଛୋଟିଆ ଏକଦମ।
ହଉ ଦିଅ।
ହୁଁ, ସେଇଟା।
ଆଉ ଗୋଟେ ଭାତ ବସେଇବା ପାଇଁ କଣ ଅଛି କହିଲା?
ଆଉ ଏଇଟା ଗାଙ୍ଗୁଲା ତିନିଟା।
ଗାଙ୍ଗୁଲା ଗାଙ୍ଗୁଲା ତିନିଟା।
ଏଇ ଡିସ୍କ ବାହାର କରି ପୁରା ରେଡ଼ି। ଏଇ ଡିସ୍କ ଆମର ବୋହିକି ଆଣିଲୁ, ବସେଇବା।
ଆଉ ଏଟା
କଡ଼େଇଟା ତା ଉପରେ ଥୋଇ
ଏଇ ଆଳୁକୁ ପୁରା ଘୁଞ୍ଚେଇ ଦଉନ। ହଁ
ସେ ସେପଟେ କଥା କରିବାନି।
ହଁ ହଁ,
ସେପଟ ଖୋଲା।
ଆଉ ଦୁଇଟା ଜିନିଷ ଅଛି।
ଆମେ ଭୋଜି କରିବା ପାଇଁ ଚାହୁଁଥିଲୁ, ସେ ଜାଗାରେ ଆସି ଏବେ ପହଞ୍ଚିଗଲୁ ଆମେ।
ହ୍ୟାଲୋ, ଆଉ କଣ କହୁଛୁ କହ?
ଯେ ପାଣି ନେଇଛନ୍ତି ଇଆଡ଼େ କ'ଣ କରିବା କଥା କରିବ, ଏଠି ଯିଏ ଯାହା ଧର।
ସେ ନାହାନ୍ତି, ତାଙ୍କ ବାପା ଇଏ ଏଠି ସେ ନାହାନ୍ତି ଢେଙ୍କାନାଳ।
କହିଲେ ଚରମୂଳ ପିଲା ଯଦି କହିବେ ଯଦି କରିବା ପାଇଁ ହଁ ହବ। ଆଚ୍ଛା, ତୁ ପାଣି ଟାଙ୍କି ଡାଇଲଗ ଗୋଟେ କାହାର ତୁ ପାଣି ଟାଙ୍କି।
हेलो गाइस, ये है डिब्बा, ये है सादिना, ये है चापना।
ଏ ସ୍ୱାଧୀନ।
ଇଆଡ଼େ ବିକାଶ ତନ୍ଦୁରୀ।
ସବୁ ପିଲା ତ ଆମର ପୁଅ ପିଲା ସେ ରେଡ଼ି। କ'ଣ ଗପିଲାଣି ତା ମାଣ୍ଡୁ ସହିତ ଖାଲି। ହଁ, ଆମର ଛୁଆ ଆସିଲେ। ଏତିକି ତ ଆଉ।
ଆରେ ତମେ ଏମିତିଆ ଛୁଆ କିରେ, ଏଡେ ବାଇଆ ଛୁଆ ଗୁରା, କେବେ ବି ଜାଣିନଥିଲି। ତୁ କୁଆଡେ ଯାଇଥିଲୁ କିରେ? କିଛି ଜାଣିପାରୁନୁ, ଆସିକି ଆଗୁଆ ଦେଖିପାରିବୁ? ଆମେ 9ଟା ବେଳେ ଯାଇକି ବସି ଦେଖୁଛୁ।
ଭାଇ, ଆମେ ଯେଉଁ ଜାଗାରେ ଭୋଜି କରିବା ପାଇଁ ଚାହୁଁଥିଲୁ, ସେ ଜାଗାରେ ଭୋଜି କରିପାରିଲୁନି। ଆମେ ଆଉ ଗୋଟେ ଜାଗା ଦେଖି ଆସିଲୁ ଏଠିକି ଭୋଜି କରିବା। ସେପଟେ କ'ଣ ଆମର ଭାତ ହଉଛି, ସେ ତାକୁ ଦେଖ, ସେ କ'ଣ ଏଠି ଦାନ୍ତ ଦେଖାଉଛି ନା ଆସିକି। ଏପଟେ ଆମର ପାମ୍ପଡ଼ ଛଣାଛଣି ଚାଲିଛି।
ତୁ ଜାଣିନୁ ତ କହି ଦଉଛି ଆଉ ଥରେ, ନାୟିକା ତୁ ମୋ ଲେଖା ସବୁ କାହାଣୀରେ, ତୁ ସେ ତୁ ଗୋଟେ ମୋ ମନର ନଈ ଉପରେ।
ରଶ୍ମି।
ତୁ ଚିଲିକା ମୋ ସାଗରେ, ତୁ ଜାଣିନୁ ନାୟିକା ତୁ ମୋ ଲେଖା ସବୁ କାହାଣୀରେ।
ପାମ୍ପଡ଼ ଖାଇଦା ହେଲାନି।
ତାଙ୍କ ବୋଲି ମନେ ଅଛି?
କଣ ମନେ ଅଛି କହିଲା?
ଆଉ ତତେ କହିହବ କି ଆମ ଆଡ଼େ ହଁ ବାସ୍ ଏଇଟା ହେଲେ ଗୋଟେ ଖାଇଦେଉଛି।
ରୋଷେଇଆ ତ ଆମର ନାହାନ୍ତି, ବାବୁ ବଇଛନ୍ତି ରୋଷେଇ କରିବେ। 3ଟା ଟାଇମ୍ ହେଲାଣି, ହେଲେ ଆମର ଭାତ ହେଇନି। ସେପଟେ ଆମର ଜିନିଷ ସବୁ କଟାକଟି ଚାଲିଛି। ଜିନିଷ କିଛି ହେଇନି, ଖାଲି ଚିକେନ ପକୋଡ଼ା ଗୋଳା ଚାଲିଛି। ଆରେ କ'ଣ ହେଲାନି କିରେ? ଲାଗିଲାନି,
ଲାଗିଗଲା ମସଲା ଗୁଡା।
ଛାଡ଼ିଗଲା।
ସିଝି ଯାଇଛି, ପୁରା ସିଝିଗଲା।
ଲାଗିଗଲା।
ଏ ଜ୍ୟୋତି ଏ।
କଣ କରିବୁ ସେ ଗାଡ଼ି?
ଆରେ ଏଟା କୋଉଠି ଆଣିଛି ଚିକେନଟା ସ୍ୱାଧୀନ?
ତାପରେ ଚା ଯଦି ମିଳିବ ଆଣିବୁ, ଶୁଣବେ।
ଚିକେନଟା ସେ ଆଣୁଛୁ ଆମ୍ବ ବାଡ଼ିରୁ।
ଏଟା କଣ ଖାଲି ପତା ଗୁଡ଼ା ଦେଇଛି?
ଢାଳି ଦଉଛି ଶିଲା।
ଏଠି
ଏପଟ ଦଉଛି, ଏପଟ ଖାଉଛି।
ସବୁ ସରିଲା, ଏବେ ଆମର କ'ଣ କେକ୍ ଫେକ୍ କଟା ହବ। 2023 ବ୍ୟାଚର କେକ୍ କଟା ହବ ବି।
ଆସ ଆସ, ଠିଆ ହୁଅ, ଠିଆ ହୁଅ।
ଛିଡ଼ା କରେ ସବୁ।
ଏ ବଢିଆ ହଉଛି, ଠିଆ ହୁଅ।
ଆରେ।
ଧରି ପକା ସମସ୍ତଙ୍କ ଡେଢାରେ ଟିକେ ଟିକେ।
ଧର ଧର।
ଗୋଟେ ମିନିଟ୍ ରୁହ।
କାହିଁ ବନ୍ଦ?
ଧରିକି ଆସେ।
ପୁରା ମଝିରେ, ପୁରା ମଝିରେ।
ସେ ନାଇଁ, ତା ଉପରେ ଥାଉ ସେ।
ଆରେ 0 1.5x ରେ ସେଟା ଇଏ କରି ଉଠା।
ହଁ, ଦୁଶୁଛି ବେ।
ମାନେ ସିଧା ଫୋନଟା ବି କରିବ।
ଆରେ ଏଇ ଲୋ, ତୋର ମୋର ଦୋସ୍ତିଟା ଆକ୍ଚୁଆଲି ଏଇଠି ଲଗେଇବା କଥା।
ଧୀରେ ଧୀରେ ଏମିତି।
ଏ ଚିଲ୍ଲାଅ ଟିକେ, ଚିଲ୍ଲାଅ ଟିକେ, ଗୋଟେ ଥର ଚିଲେଇ ଦିଅ।
ଏ।
ଏଆଡ଼େ।
ଏଇଟା ସବୁ ସଇଲା ଭାଇ, ଏଇନା ମୋର 50 ଟଙ୍କାଟେ ଖୋଜା ଚାଲିଛି। ଗୋଟେ ଛୁଆର 50 ଟଙ୍କା ଗଳି ପଡ଼ିଛି, କହୁଛି ମୁଁ 50 ଟଙ୍କାଟା କୋଉଠି ଗଳିଛି। ତା 50 ଟଙ୍କାଟା ବି ଆମେ ଏଇନା ଖୋଜିବୁ। ଚାଲ ଯିବା, ଖୋଜିବା ତା 50 ଟଙ୍କା। ଆରେ ସିଏ କହୁଛି କୋଉଠି ତା 50 ଟଙ୍କାଟା ଗଳିଛି। ଆରେ ଆଉ ଦେଖାଯାଉନି ମୋ ଆଖିକି କିଛି, ଜାଣିଲୁ।
କେତେ ଟଙ୍କା ଦବୁ ଜାଣିଛୁ ନା ନାଇଁ? ତୁ ଦେଇଛୁ 60 ଟଙ୍କା ଦେଲୁ ତେଲ, ଆଉ ଦବୁ ସେ 40 ହଉଛି 30, 70 ଟଙ୍କା ଦବୁ। ଆଉ ଯିବା, ତୁ ସବୁ ଦେଇଦେଇଛୁ ବା?
ମୁଁ ସବୁ ଦେଇଦେଇଛି, ଆଉ 30 ଟଙ୍କା ଦେବି।
ହଁ, 30 ଟଙ୍କା ଚାପୁନା ଦବୁ 30 ଟଙ୍କା।
ତ ଭାଇ, ଆଉ 30 ଟଙ୍କା।
ଏଇଟା ତମର।
ମୁଁ ଫୋନ୍ ପେ ସେଦିନ ତୋତେ କରିଦେଇଥିଲି 50 ଟଙ୍କା ଯେ। ଫୋନ୍ ପେ 50 ଟଙ୍କା କରିଦେଇଥିଲି।
କୋଉ କଥା କହିଲୁ?
ଏଇ ଯୋଉ 250 ଟଙ୍କା ଦେଇଥିଲି, ତାପରେ ଫୋନ୍ ପେ 50 ଟଙ୍କା ଦେଇଥିଲି।
ଏଇ ଯୋଉ ବିକାଶ ଯୋଉ।
ଆରେ ତା 50 ଟଙ୍କା ଲାଗି ଏଇନା କ'ଣ ଖୋଜିବେ? ଚାଲ।
50 ଟଙ୍କା ନୁହଁ, ଆମ ଜିନିଷ ନେବା, ମାନେ 50 ଟଙ୍କା ତ ଦେଖିବା, ଆମ ଜିନିଷ ସବୁ ଗଲା କି?
ଏ ସାଦିନ।
ହଁ।
ଏ କଲର ଡବାଟା ଆଣା ହେଇଥିଲା ସେ ପଇସାରେ।
ଏରା କାହା ପୁଅ, ଏରା କାହା ସକ୍ସ ଗଳି ପଡ଼ିଛି ରେ?
ଆଉ କେତେ କହିଲୁ? ହଁ।
5 ଟଙ୍କା।
5 ଟଙ୍କା 10 ଟଙ୍କା ମୁଁ ଜାଣିନି।
ଆରେ ଛୁରୀ ପଶିଛି ତ, ବଡ଼ ଛୁରୀଟା।
ହଉ।
ଏ ଚାଲ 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 ଚାଲ।
ଯିବା।
ଏ ରହ, ମୁଁ ଆଗରେ ବସିବି ତାପୁନା। ଏ ଯା, ମୁଁ ପଛରେ ବସି, ତୁ ଆଇଲା ବେଳକୁ ଆଗରେ ବସିଥିଲୁ।
ପଛରେ ଜାଗା ନାହିଁ।
ଏ ନାଇଁ ନାଇଁ କହିଲା ଭାଇ, ଏବେ ଯିବୁ ଆମେ ଘରକୁ।
ଜୟ ଜଗନ୍ନାଥ।
ଜିନିଷ ପତ୍ର ତ ଆମେ କିଛି ଧୋଇନୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜିନିଷ ପତ୍ର ତ ଆମେ କିଛି ଧୋଇନୁ, ତ ଭାଇ ସକାଳେ ଧୋଇକି ତାଙ୍କ ଜିନିଷ ପତ୍ର ଆମେ କାଲି ଦେବୁ। ଆଉ ଝିଅ ପିଲାଙ୍କର କ'ଣ, ତାଙ୍କର ଟିକେ ଘରେ ସନ୍ଧ୍ୟା ହେଇଗଲାଣି ନା, ଆସିକି ଚିଟିମିଟି ହେଉଛନ୍ତି, ସେଥିଲାଗି ଝିଅ ପିଲା ସବୁ ଆମର ପଳେଇଲେ। ତ ଆମେ ବି ଏବେ ଯାଉଛୁ ଘରକୁ। ହେଲେ ଗାଡ଼ିରୁ ବି ବାହାରିବା ପାଇଁ ଇଚ୍ଛା ହଉନି, ହାଫ୍ ପ୍ୟାଣ୍ଟ ପିନ୍ଧି ଘରୁ ଆସିଛି ତ। ଏ ଦେଖ, ଛୁଆ ଦେଲା ବାହାର କରି। ଯିବା ବାହାରକୁ, ଆଉ କ'ଣ, ସବୁ ତ ବାହାରକୁ ସରିଲାଣି, ଖାଲି ନେଇ ଘରେ ରଖିବା। ଚାଲ। ହେ ଭାଇ, ଓହ୍ଲେଇବନି ଆହୁରି। ହଉ, ଏଇଠି ଏଇଠି କ'ଣ କହିଲୁ? କହୁଛୁ କାମିକିଆ ଛୁଆଟା ସବୁ ରୋଷେଇ ଇଏ କରୁଛି।
ଜରି ମୁଣ୍ଡା ବହୁତ କାମ।
ଆରେ
ସବୁ ଭାଇ ଆମର ବାହାର ବୁଢ଼ୀ ସରିଲାଣି, ଖାଲି ସକାଳୁ ଆସିକି ଘଷିବେ ଛୁଆ। ମୋର କ'ଣ ଜାଣି, ମୁଁ କଲେଜ ପଳେଇବି ସକାଳୁ। ଏଇ ଛୁଆ ଆସି କାମ କରିବେ ସକାଳୁ।
ନେଇଥିଲେ ଏଇ ଯୋଉ ଶିବୁ ନେଇଥିଲା ନା ଆଣିଥିଲା, ସେ କୁଆଡୁ ଆଣିଥିଲା ଜରିଟା? ଘରୁ ମୁଁ ଯେତେବେଳେ ଆଣିବା ପାଇଁ ଗଲି, କହିଲି ଜରିଟା ଆଣିବା।
ଚାପୁନା କୋଉଠି କିରେ? ଚାପୁନା, ଚାପୁନା, ହଁ ଏଇଟାରେ ଚାପୁନା। ହଁ ନା, ଚାପୁନା, ତ ଲୋଗୋଟା ଟିକେ ଦେଖିଦେଉନୁ, MC ଷ୍ଟାଣ୍ଡ ଲୋଗୋଟା ଦେଖାରେ, MC stand. ଭିଡ଼ିଓରେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରନ୍ତୁ। ଏତିକିରେ ମୁଁ ରହିଲି।